ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ। ଶୀତଲଙ୍କୁ ଆପଣମାନେ ରାନୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ରାନୀ କ୍ୟାରେକ୍ଟରରେ ସାରା ଓଡ଼ିଶାରେ ବେଶ ଅଧିକ ଭଲ ପାଇବା ପାଇପାରିଥିଲେ ଶୀତଲ। ତାହେଲେ ଶୀତଲଙ୍କୁ ଏବେ ପ୍ରାୟ 26 ବର୍ଷ ବୟସ ହୋଇଛି, ଆଉ ଏହାରି ମଧ୍ୟରେ ଶୀତଲଙ୍କ ବାହାଘର ଏବେ ହେବାକୁ ଯାଉଛି। ତ ବାହାଘର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଶୀତଲ। ତ ଆପଣମାନେ ଶୀତଲଙ୍କ ମାଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶୀତଲଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ସେ ଦୀର୍ଘଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଶୀତଲ ଓ ସିମରନ ଦୁଇ ଭଉଣୀ, ଆଉ ଦୁଇ ଝିଅଙ୍କୁ ଅଭିନୟ ଶିଖାଇଛନ୍ତି ଶୀତଲଙ୍କ ମା କୀର୍ତ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶୀତଲଙ୍କ ସୁନ୍ଦର ଅଭିନୟ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ରାନୀ କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇଥିଲେ। ମାତ୍ର 16 ବର୍ଷ ବୟସରେ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଶୀତଲ। ଶୀତଲ ବହୁତ ସୁନ୍ଦର ଅଭିନୟ କରି ବେଷ୍ଟ ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ଶୀତଲ ପ୍ରାୟ 10 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଏବେ ଶୀତଲଙ୍କ ବାହାଘର ହେବାକୁ ଯାଉଛି। ବାହାଘର ପାଇଁ ଏବେ ଶୀତଲ ବେଶ ଅଧିକ ଖୁସି ଅଛନ୍ତି। ଦୀର୍ଘ ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦେଇଥିଲେ। ଗତ ଦିନମାନଙ୍କରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବାକୁ ଦିଆଯାଇଥିଲା। ତ ଏହି କାରଣରୁ ଶୀତଲ ସଫା ସଫା ମନା କରିଦେଇଥିଲେ କି ମୁଁ କେବେ ବି ହେଲେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବି ନାହିଁ, ମୋର ନେଗେଟିଭ୍ ଇମେଜ୍ କେବେ ବି ହେଲେ ମୁଁ ଓଡ଼ିଶାରେ ରଖିବି ନାହିଁ। ଯଦି ହିରୋଇନ୍ ହେବା ପାଇଁ ମୁଁ ଇଚ୍ଛା କରେ ସବୁବେଳେ, ଆଉ ହିରୋଇନ୍ ହେବା ପାଇଁ ହିଁ ମୁଁ ଚାହେଁ। ତ ଏହି କାରଣରୁ ସିରିଏଲରେ ତାଙ୍କୁ ଅଭିନୟ ମିଳିନଥିଲା। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବାହାରେ ରହିଥିଲେ, ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଶୀତଲ। ତ ଫ୍ରେଣ୍ଡସ୍, ଆପଣମାନେ ଶୀତଲଙ୍କୁ କେତେ ଭଲ ପାଆନ୍ତି, ଶୀତଲଙ୍କ ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।